ଚର୍ଚ୍ଚାରେ ଜାଲ ସାର୍ଟିଫିକେଟ ମାଷ୍ଟର ମାଇଣ୍ଡ ମନୋଜ ମିଶ୍ରଙ୍କ ଲିଙ୍କ। ବିଜେଡି ନେତାଙ୍କ ସହ ପୁରା ଲିଙ୍କ। ବଲାଙ୍ଗୀରର ଟପ୍ ନେତାଙ୍କ ସହ ଫଟୋ। ସୁଶାନ୍ତ ସିଂ ଫଟୋ ଦେଖାଇ ସରକାରକୁ ହରଡ଼ ଘଣାରେ ପକାଉଥିଲେ ନରସିଂହ। ଆଜି ନରସିଂହ ମିଶ୍ରଙ୍କ ସହ ମନୋଜଙ୍କ ଫଟୋ ଦେଖାଇ ଟାର୍ଗେଟ କଲା ସରକାରୀ ଦଳ। ଘଟଣାର ସତ୍ୟାସତ୍ୟ ପାଇଁ ସରକାର ତଦନ୍ତ କରନ୍ତୁ କହିଲେ ନରସିଂହ। ଫେକ୍ ସାର୍ଟିଫିକେଟର ମାଷ୍ଟର ମାଇଣ୍ଡ ମନୋଜ ମିଶ୍ରଙ୍କର ସମସ୍ତଙ୍କ ସହ ଭଲ ସମ୍ପର୍କ ଥିଲା କି? ମନୋଜ ମିଶ୍ରଙ୍କ ସହ ଅନେକ ରାଜନେତାଙ୍କ ଫଟୋ ସାମ୍ନାକୁ ଆସିଛି। ସେ କଲିକେଶ ସିଂଦେଓ ହୁଅନ୍ତୁ ବା ଅନଙ୍ଗ ଉଦୟ ସିଂଦେଓ ଅବା ସୁଶାନ୍ତ ସିଂ କିମ୍ବା ସ୍ୱର୍ଗତ ନବ ଦାସ। ବିଜେଡିର IT ସେଲ୍ର ମନୋଜ ମିଶ୍ର କାମ କରୁଥିବା ଅଭିଯୋଗ ଆଣିଛନ୍ତି ବିରୋଧୀ ଦଳ। ବିଧାନସଭାରେ ମଧ୍ୟ ଏହି ପ୍ରସଙ୍ଗ ଉଠିଛି। ମନୋଜ ମିଶ୍ରଙ୍କ ସହ କେବଳ ସରକାରୀ ଦଳ ନୁହେଁ, ବଡ଼ ବଡ଼ ବାବୁମାନଙ୍କର ଫଟୋ ମଧ୍ୟ ସାମ୍ନାକୁ ଆସିଛି। ଦିନକୁ ଦିନ ଜାଲ ସାର୍ଟିଫିକେଟର କାୟା ଚାରିଆଡେ ମେଲାଇଥିବାର ପର୍ଦ୍ଦାଫାଶ ହେଉଥିବା ବେଳେ ମନୋଜଙ୍କ ଭଲ କନେକ୍ସନକୁ ନେଇ ରାଜ୍ୟ ରାଜନୀତିରେ ଅନେକ ତୁମ୍ବି ତୋଫାନ ହେଉଛି।
ଦିନକ ପୂର୍ବରୁ ବଲାଙ୍ଗୀରରେ ଯେଉଁ ଜାଲ ସାର୍ଟିଫିକେଟର କଥା ଆସିଲା, ଯେଉଁଟାକି ନିଜେ ତାଙ୍କର ସରକାରୀ ଏସ୍ପି କହୁଛନ୍ତି ବହୁ ଦିନରୁ ଚାଲିଥିଲା ଏବଂ ବହୁ ବର୍ଷ ଧରି ଏଠି ଜାଲ ସାର୍ଟିଫିକେଟ କଥା ଚାଲିଥିଲା। ଯିଏ ମନୋଜ ମିଶ୍ର, ତାଙ୍କ ସହଯୋଗୀମାନେ, ମନୋଜ ମିଶ୍ର ସେ ବି ବିଜୁ ଜନତା ଦଳର IT ସେଲ୍ରେ ଦାୟିତ୍ୱରେ ଅଛନ୍ତି। ଏବଂ ଏବେ ଯେତେବେଳେ ବଣିକ କୋଚିଂ ସେଣ୍ଟର ଯେ ମାଲିକ ସୁବ୍ରତ ଛୋଟେଇ, ତାଙ୍କର ଯେଉଁ ଇଏ ଚାଲିଲା କଥା ଉଠିଲା, ସେ ମଧ୍ୟ ବିଜୁ ଜନତା ଦଳର IT ସେଲ୍ର ବି ଜଣେ ଦାୟିତ୍ୱରେ ଅଛନ୍ତି।
ମନୋଜ ମିଶ୍ରଙ୍କ ସହ ସୁଶାନ୍ତ ସିଂ ଏବଂ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ଫଟୋ ଦେଖାଇ ସରକାରଙ୍କୁ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଟାର୍ଗେଟ କରିଥିବା ବେଳେ ଆଜି ତାଙ୍କୁ ନିଶାନା କରିଥିଲେ ସରକାରୀ ଦଳ। ସେପଟେ ବିଜେଡି ବିଧାୟକ ଅରୁଣ ସାହୁ ମନୋଜ ମିଶ୍ରଙ୍କ ସହ ନରସିଂହଙ୍କ ଫଟୋ ଦେଖାଇ କାଉଣ୍ଟର କରିଥିଲେ। ଆଉ ନରସିଂହ ମଧ୍ୟ କହିଥିଲେ, ଯଦି ମୋର ଫଟୋ ଅଛି ତେବେ ମୁଁ ତଦନ୍ତକୁ ସାମ୍ନା କରିବାକୁ ପ୍ରସ୍ତୁତ ଅଛି। କିନ୍ତୁ ମୁଖ୍ୟମନ୍ତ୍ରୀ, ଗୃହ ରାଷ୍ଟ୍ରମନ୍ତ୍ରୀ ଓ ପୂର୍ବତନ ମନ୍ତ୍ରୀ ମଧ୍ୟ ତଦନ୍ତ ପରିସରକୁ ଆସନ୍ତୁ ବୋଲି ଦାବି କରିଥିଲେ ନରସିଂହ।
ସିଏ ଯେତେବେଳେ କହିଲେ ଅମକ ଅମକ ସାଥିରେ ସେ ଅଭିଯୁକ୍ତର ଫଟୋ ଅଛି, ଆଜି ସେଇ ଫଟୋ ମଧ୍ୟ ଆମେ ଦେଖେଇଲୁ ଯେ ମାନ୍ୟବର ନରସିଂହ ମିଶ୍ରଙ୍କର ଫଟୋ ମଧ୍ୟ ଅଭିଯୁକ୍ତ ସାଥିରେ ଅଛି। ଗୋଟେ କ୍ୟାଣ୍ଡେଲକୁ ଉଭୟ ଜାଳୁଛନ୍ତି। କେବଳ ଏତିକି ନୁହେଁ, ଭିଡ଼ିଓ ଫୁଟେଜ ମଧ୍ୟ ମାଳମାଳ ଅଛି।
ଜଣେ ବର୍ତ୍ତମାନର ମନ୍ତ୍ରୀ, ରାଷ୍ଟ୍ର ଗୃହମନ୍ତ୍ରୀ, ଆଉ ଜଣେ ପୂର୍ବତନ ମନ୍ତ୍ରୀ ବିଧାୟକ ଅଛନ୍ତି ସରକାରୀ ଦଳର, ଏବଂ ମୁଖ୍ୟମନ୍ତ୍ରୀଙ୍କୁ ବି ତଦନ୍ତର ଅନ୍ତର୍ଭୁକ୍ତ କରାଯାଉ। ମୋ ବିରୁଦ୍ଧରେ ଯଦି କିଛି ବି ଫଟୋ ଅଛି, ମୁଁ କହୁଛି ମୋ ନାଁରେ ତଦନ୍ତ ହଉ।
ଜାଲ ସାର୍ଟିଫିକେଟର ମାଷ୍ଟର ମାଇଣ୍ଡ ମନୋଜ ମିଶ୍ରଙ୍କ ସହ ଏହି ବଡ଼ବଡ଼ିଆ ଲିଙ୍କର ପୋଲିସ କେତେ ଶୀଘ୍ର ପର୍ଦ୍ଦାଫାଶ କରୁଛି ନା ସରକାରୀ ଦଳ ସହ ଲିଙ୍କ ଆସିବା ପରେ ତଦନ୍ତ ଶିଥିଳ ପଡ଼ିଯାଉଛି, ତାହା ଦେଖିବାର କଥା। Bureau report, Odisha reporter.